ରକ୍ଷା କବଚ ମା ତୋ ଆଶିଷ, ତୋ ପାଇଁ ବଞ୍ଚିଛି ପାଇ ମୁଁ ଆୟୁଷ। ତୋ କରୁଣା ଜଳ ମୋ ମନର ବଳ, ମୋ ଶେଷ ଠିକଣା ତୋ ଚରଣ ତଳ। ଆନନ୍ଦମୟୀ କଲ୍ୟାଣମୟୀ ମା ଶାରଳା ତୁ ଜଗତ ଜନନୀ, ମୁଁ ତୋ ସନ୍ତାନ।
ଭଗବତୀ ହିନ୍ଦୁ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ଶାରଦା।
ଜୟ ଜଗନ୍ନାଥ। ଆପଣଙ୍କ ଅନୁରୋଧ ଚ୍ୟାନେଲକୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ କେଉଁଠିକି ଯାଉଛୁ ତା ଆପଣ ଥମ୍ବନେଲ୍ ଦେଖି ଜାଣି ସାରିବେଣି, କିନ୍ତୁ ଆମେ ଆଜି ଶାରଳା ମନ୍ଦିରକୁ ଯିବା। ସେଠି ଗୋଟେ ବହୁତ ବଡ଼ ପୂଜା ଅଛି। ଆଉ ସେ କ'ଣ ସେ ପୂଜାଟି ଆପଣମାନଙ୍କୁ ଡିଟେଲରେ ଯାଇକି ଶାରଳା ମନ୍ଦିର ଭିତରେ ଆପଣ ଦେଖିଲେ ଜାଣିପାରିବେ। ଏବେ ତ ଆମେ ଶାରଳା ମନ୍ଦିର ପାଖରେ ଗେଟ୍ ପାଖରେ ହେଲୁଣୁ। ଏବେ ଆଉ ଏଇଠୁ 5 କିଲୋମିଟର ଆଉ ଶାରଳା ମନ୍ଦିର। ଚାଲନ୍ତୁ ଏବେ ଯିବା ଶାରଳା ମନ୍ଦିର ପାଖକୁ। ଇଏ ହେଉଛି ଶାରଳା ମନ୍ଦିର ଭିତର ରାସ୍ତା। ଏବେ ଶାରଳା ମନ୍ଦିର ପାଖାପାଖି ଆସିଲାଣି ଆମେ। ଦେଖନ୍ତୁ, ଶାରଳା ମନ୍ଦିର ପାଖାପାଖି ଆମେ ପହଞ୍ଚିଗଲୁଣି। ଶାରଳା ମନ୍ଦିର ଆଗକୁ ଦେଖାଯାଉଛି, ଆପଣ ଦେଖିପାରୁଥିବେ ଶାରଳା ମନ୍ଦିରକୁ ଦୃଶ୍ୟମାନ ହେଲାଣି। ଚାଲନ୍ତୁ, ଶାରଳା ମନ୍ଦିରର ଏ ତ ବାହାର ଭିଉ ଶାରଳା ମନ୍ଦିରର। ଇଏ ହେଉଛି ଶାରଳା ମନ୍ଦିର ମୁଖ୍ୟ ଫାଟକ ଗେଟ୍। ମୁଖ୍ୟ ଫାଟକ ଗେଟ୍ରେ ଆପଣଙ୍କୁ ଦେଖିବାକୁ ମିଳିବ ବହୁତ ଶିଳ୍ପୀମାନଙ୍କର କାରୁକାର୍ଯ୍ୟ, ତାଙ୍କର ହସ୍ତଶିଳ୍ପୀ, ଯେମିତି ବହୁ ଦେବତା ଦେବତୀ ଏଠିକାର ଚିତ୍ର ମୂର୍ତ୍ତି ଅଙ୍କନ କରାଯାଇଛି। ଆଉ ଶାରଳା ଗେଟ୍ଟି ଏତେ ସୁନ୍ଦର ଆପଣଙ୍କୁ ଦେଖିବାକୁ ମିଳିବ। ଯେକୌଣସି ମନ୍ଦିରକୁ ଆପଣ ଯାଆନ୍ତୁ, ତାଙ୍କ ଗେଟ୍ ଗୁଡ଼ା ସବୁ ସୁନ୍ଦର ହେଇଥିବ, କିନ୍ତୁ ଶାରଳା ମନ୍ଦିର ମୋତେ ବହୁତ ସୁନ୍ଦର ଲାଗିଲା, କାରଣ ତାଙ୍କ ଗେଟ୍ର ଯେଉଁ ଆଗ ପଟ ଯେତିକି ଅଛି କାରୁକାର୍ଯ୍ୟ ମୂର୍ତ୍ତିରେ ମୋତେ ବହୁତ ସୁନ୍ଦର ଲାଗିଲା। ଚାଲନ୍ତୁ ଏବେ ଆମେ ଭିତରକୁ ଯିବା ଆଉ ଶାରଳା ମାଙ୍କ ଦର୍ଶନ କରିବା। ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ରଖୁଛି, ଶାରଳା ମନ୍ଦିରରେ ଆପଣ ପ୍ରବେଶ କରିବେ, କିନ୍ତୁ ଆପଣ ଫୋନରେ କେବଳ ଶାରଳା ମନ୍ଦିରର ବାହାର ପଟ ଦୃଶ୍ୟ ଆପଣ ଫଟୋ ଉତ୍ତୋଳନ କରିପାରିବେ, କିନ୍ତୁ ଶାରଳା ମନ୍ଦିର ଯେଉଁଠି ମନ୍ଦିର ମା ଅଛନ୍ତି ସେଠିକି ଆପଣ ଫଟୋ କି ଭିଡ଼ିଓ ଆଲାଉ ନାହିଁ ମୋବାଇଲରେ। ଆପଣ ସେଠି ମୋବାଇଲ ନିଷେଧ ଅଛି ପ୍ରଶାସନ ତରଫରୁ। ବାହାରୁ ଆପଣଙ୍କୁ ଯାହା ମୁଁ ଦେଖେଇ ଦେଉଛି ଆପଣଙ୍କୁ ଶାରଳାଙ୍କର ମନ୍ଦିର ଭିତରଟି। ଏବେ ଆମେ ଏଇଟା ହେଲା ଶାରଳାଙ୍କର ବ୍ୟାକ୍ ସାଇଡ଼ର ଦୃଶ୍ୟ। ଚାଲନ୍ତୁ ଆଗକୁ ଯିବା, ପୁରା ଚତୁଃପାର୍ଶ୍ୱ ଆପଣଙ୍କୁ ଦେଖେଇବି। ଏଇଟା ଆପଣଙ୍କର ଶାରଳାଙ୍କର ବ୍ୟାକ୍ ସାଇଡ଼ର ଅଛି ଘିଅ ଦୀପ ଶାଢ଼ୀ ନଡ଼ିଆ କଦଳୀ ଦୋକାନ। ଏଇଟା ପ୍ରଶାସନ ତରଫରୁ ଏବେ ନୂଆ ଖୋଲିଛି। ଏଇଠି ଆପଣଙ୍କର ଶାରଳାଙ୍କର ଯେତେ ପୂଜା ସାମଗ୍ରୀ ସବୁ ଆପଣଙ୍କୁ ଏଠି ମିଳିଯିବ। ଆଉ ବହୁତ ସୁନ୍ଦର ସୁନ୍ଦର ଦୋକାନ। ଏଠି ଆପଣ ଫଟୋ, ଶାରଳାଙ୍କ ମାଙ୍କର ଫଟୋ ଆଉ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଭୋଗ ଏଠି ସବୁ ଆପଣଙ୍କୁ ମିଳିଯିବ। ବହୁତ ସୁନ୍ଦର ବି ହେଇଛି ଦୋକାନ ଗୁଡ଼ିକ। ଏଇଟା ନୂଆ ଖୋଲା ହେଇଛି ଏବେ ମନ୍ଦିର ତରଫରୁ। ଚାଲନ୍ତୁ ଆଗକୁ ଯିବା, ଆହୁରି ଦେଖିବା। ଆପଣ ଡାହାଣ ପଟେ ଯେଉଁ ମନ୍ଦିରଟି ଦେଖାଯାଉଛି, ଏ ହେଉଛି ଆପଣଙ୍କର ଶାରଳାଙ୍କର ଯଜ୍ଞ ମଣ୍ଡପ। ବର୍ଷକୁ ଥରେ ଯେଉଁ ଯଜ୍ଞ ମଣ୍ଡପ ଯଜ୍ଞ ହୁଏ ସେ ମଣ୍ଡପରେ ହୁଏ। ଏଠି ମାଉସୀ ମଉସା ମାନେ ଏଠି ଫୁଲ ବିକୁଛନ୍ତି ଶାରଳାଙ୍କ ପାଇଁ, ପଦ୍ମ ଫୁଲ ମାଙ୍କ ପାଖରେ ଲାଗେ। ଇଏ ଯେଉଁ ଗଛଟି ଆପଣଙ୍କୁ ଦେଖାଯାଉଛି, ଏ ଗଛଟି ହେଉଛି ବଟବୃକ୍ଷ। ଇଏ ଆପଣଙ୍କର ଇଏ ହେଉଛନ୍ତି ବିଷ୍ଣୁଙ୍କର ଗରୁଡ଼। ଏ ଆପଣ ଦେଖୁଥିବେ ଏଠି ଗରୁଡ଼। ଏବଂ ଯେଉଁଠି ପୂଜା ହେବ ଆମର ସେ ଦେଖନ୍ତୁ, ଏଠି ଆମ ମାଉସୀ ବସିଛନ୍ତି, ମୋ ଭାଇ ବସିଛନ୍ତି। ଏଠି ପୂଜା ନନାମାନେ ଡିସ୍କସ୍ କରୁଛନ୍ତି କ'ଣ ପୂଜା ସାମଗ୍ରୀ ଦରକାର, କାରଣ ଭାଇର ପୂଜା ଏଠି ହେବ। ଆପଣଙ୍କୁ କହିଥିଲି ଯେମିତିକି ପୂଜା ହେବାର ଅଛି ଏଠି, ସେ ପୂଜାର ଯେତେବେଳେ ହେବ ଆପଣମାନଙ୍କୁ କହିବି କାହିଁକି ସେ ପୂଜା ହୁଏ ଏଠି। ଇଏ ହେଉଛି ଆପଣଙ୍କର ଯେଉଁ ଶାରଳା ମାଙ୍କ ପାଖରେ ଯେଉଁ ଚନ୍ଦନ ଲେପ ହୁଏ, ବଡ଼ ବଡ଼ ଶିଳ ପଡ଼ିଛି ଏଠି, ଚନ୍ଦନ ଏଠି ଘୋରାଯାଏ, ଘୋରା ହେଇକି ଏଇଠି ମାଙ୍କ ପାଖକୁ ଯାଏ ସେଇ ଶିଳ ଗୁଡ଼ିକ।
ନନା ଆସିଲେଣି ଏବେ, ନନାଙ୍କର କଳସ ସ୍ଥାପନା କଲେଣି। ଆମର ପୂଜାଟି ଆରମ୍ଭ ହେବ ଏଠି। ଆପଣଙ୍କୁ କହି ରଖୁଛି, ଏଇଠି ଏଇ ପୂଜାଟି ହେଉଛି ମାନସିକ ପୂଜା। ମୋ ମାଉସୀ ମାନସିକ କରିଥିଲେ ତାଙ୍କ ପୁଅ ପାଇଁ ଯେ ତାଙ୍କ ପୁଅ ଡକ୍ଟର ପାଇଲେ ଏଠି ଶାରଳା ମା ପାଖରେ ମେଳା କରିବେ। ସେଇ ମେଳା ପାଇଁ ଏତିକି ଆୟୋଜନ। ଏବେ ଠାକୁରଙ୍କ ସ୍ଥାପନା କରିବେ ନନା। ଠାକୁରଙ୍କ ସ୍ଥାପନା କରିସାରିଲା ପରେ ହୋମ ହେବ, ଆଉ କିଛି ମେଳା ପାଇଁ ନନା ତାଙ୍କର ମନ୍ତ୍ରପାଠ କରିବେ, ତାପରେ ମେଳାଟି ସମ୍ପୂର୍ଣ୍ଣ ହେବ।
ଆଧ୍ୟାତ୍ମିକ ଆଧିଭୌତିକ ତଥା ଆଧ୍ୟାତ୍ମିକ ଆଧିଦୈବିକ ଆଧିଭୌତିକ ଭୟତାପ ଦୋଷ ନିବୃତ୍ତଉ ଭଗବତୀ ହିନ୍ଦୁ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ଦେବୀ ଶାରଦା ଦେବୀ ହେଲା ବିଦ୍ୟା ଚରଣାରବିନ୍ଦ ଯଥାଶକ୍ତି ଦିବସ।
ନନାଙ୍କର ମନ୍ତ୍ର ବହୁତ ଭଲ ଥିଲା, ସ୍ପଷ୍ଟ ଥିଲା, ଆଉ ମୋତେ ବେଶୀ ହସ ଲାଗିଲା ନନାଙ୍କର ହେଲା ପଦ ପ୍ରବଳ ଥିଲା ଏଥିରେ। କିଛି ନାହିଁ, ଯାହା ବି ହଉ ଆମ ପୂଜା ବି ସମାପନ ହେଇଗଲା। ଆପଣ ଏଇ ଯେଉଁ ମନ୍ଦିରଟି ଦେଖୁଛନ୍ତି, ଇଏ ହେଲେ ଭଗବାନ ବିଷ୍ଣୁ ଆଉ ମହେଶ୍ୱରଙ୍କର ମନ୍ଦିର, ଯାହାକି ମା ଶାରଳାଙ୍କର ବାମ ପଟେ ଅବସ୍ଥିତ ଅଛନ୍ତି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଇଏ ହେଉଛି ଶାରଳାଙ୍କର ଆଗପଟ ଦୃଶ୍ୟ। ରହିଲି, ଜୟ ଜଗନ୍ନାଥ।